ଭିଜିଲାନ୍ସ ଜାଲରେ ଏନ୍ଏସି ନିର୍ବାହୀ ଅଧିକାରୀ। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର ଇଓ ବନମାଳୀ ଶତପଥୀ ଦରମା କରାଇଦେବା ପାଇଁ ନେଉଥିଲେ 25,000 ଟଙ୍କା। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କବିସୂର୍ଯ୍ୟନଗରରେ ଥିବା ତାଙ୍କ ବାସଭବନରେ ବି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଏନ୍ଏସି ନିର୍ବାହୀ ଅଧିକାରୀ। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର ଇଓ ବନମାଳୀ ଶତପଥୀ ଦରମା କରାଇଦେବା ପାଇଁ ନେଉଥିଲେ 25,000 ଟଙ୍କା। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କବିସୂର୍ଯ୍ୟନଗରରେ ଥିବା ତାଙ୍କ ବାସଭବନରେ ବି ଚଢ଼ାଉ ଜାରି ରହିଛି।